ସମସ୍ତଙ୍କୁ ନମସ୍କାର ପ୍ରଭୁ ଯୀଶୁଙ୍କ ନାମଙ୍କର। ଆମେ ଆଜି ବାଇବଲ ପଠନ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଭାଇ ଭଉଣୀ ସମସ୍ତେ ଆମ୍ଭେମାନେ ଗୋଟେ ଜାଗାରେ ବସିବା ଆଉ ନୀରବରେ ରହିକି ପ୍ରଭୁ ଯୀଶୁଙ୍କୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗଶକ୍ତନ ପିତା ପରମେଶ୍ୱର ପ୍ରଭୁ, ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଆମ୍ଭକୁ ଏହି ଦିନ ପାଇଅଛୁ, ସେତିକି ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ବାଇବଲ ପାଠନ କରିବା ପୂର୍ବରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ମୁଁ କ'ଣ ଜାଣିପାରିବି ନାହିଁ, ବୁଝିପାରିବି ନାହିଁ, ସେତିକି ମୋର ଅନୁରୋଧ କରୁଛି। ପ୍ରଭୁ, ଏ ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମାଗିଲି, ଆମେନ୍। ଆମେମାନେ ଦେଖିବା, ଆସନ୍ତୁ ଯିଶାଇୟ 5 ଅଧ୍ୟାୟ 22 ପଦରୁ 24 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯେଉମାନେଦ୍ରାକ୍ଷାରସ ଫାନକରିବାକୁଫ ପରାକ୍ରମୀ ଓ ମଦ୍ୟ ମିଶ୍ରିତ କରିବାକୁ ଭଲ ପାଆନ୍ତି। ଆଉ ଦେଖିବା, ଇରୁ ଉଜେନ ଏ ମୁହିଆ ଜାନା ମାଞ୍ଜେରୁ ଆନାଡ଼ିକି ଇସେକା ଓ ଖାଲୁ ପଟାଙ୍ଗାଣ୍ଡେରୁ ଗାପ୍ସି ଡାଡ୍ରିଡାଇ ଖାଲୁ ଗାପ୍ସି ଉନ୍ବିଞ୍ଜେରୁ ବାପକିଞ୍ଜେରୁ ଏହେଙ୍ଗା ଏମ୍ବେରି ବେ ଆସ୍କିସିଡେରୁ। ଆମେ 23 ପଦର ଆମେ ପାଠ କରିବା। ଯେଉଁମାନେ ଲାଞ୍ଚ ସକାଶେ ଦୃଷ୍ଟାନ୍ତ ନିର୍ଦ୍ଦେଶ କରନ୍ତି ଓ ଧାର୍ମିକତା ତାହାଙ୍କଠାରୁ ଦୂର ରଖନ୍ତି, ଦୂର କରନ୍ତି, ସେମାନେ ସନ୍ତାପ ପାତ୍ର। ଏସେରି ବେଲା ଆତେ କାବେ ଲାକା ଲାସା ଆନା ଦଣ୍ଡ ପାନବା ସେଲୁ ଇରୋ ଗାପ୍ସି ମାନି ଲୋକୁରି ପିହପି ମାଞ୍ଜେରୁ ଦୁସୋ ସିଡାନି ଲୋକୁ ତାତେରୁ ଟିକନା ଆଡ଼ାଇ ତୁକି ଗିପକିଞ୍ଜେରୁ। ଆମେମାନେ ଦେଖିବା ସମସ୍ତେ, ଏହି ପ୍ରଭୁ ଯୀଶୁଙ୍କୁ ପାଇବା ପାଇଁ କେତେ କଷ୍ଟ, ଦୁଃଖ, ତାଡ଼ନା, ନିନ୍ଦା ଆସିଲେ ପ୍ରଭୁଙ୍କର ଆମେ କଥା ମାନୁନୁ। ମଦ ପିଇଲେ ଆଉ ପରିବାର କେତେ କଷ୍ଟ ଦୁଃଖ ହେଉଛି ଆମ୍ଭେ ଜାଣିପାରୁନୁ। ପ୍ରିୟ ବାପା ମାନେ, ଗୋଟେ ପରିବାରରେ ମା ଥାଏ, ପିଲା ଥାଏ, ସମସ୍ତେ ପରିବାରରେ ଗୋଟେ ପରିବାର ବାସ କରୁଅଛନ୍ତି। ଜଣେ ବାପା ଯଦି ମଦକୁ ଯିବ ଆଉ ବାପା ପିଅ ନାହିଁ, ପିଅ ନାହିଁ ବୋଲି କହିବେ, ଆଉ ସେମାନଙ୍କର କଥା ସିଏ ଶୁଣୁନାହିଁ। ପ୍ରିୟ ଭାଇ ବାପା ଭାଇମାନେ, ଆମେ ଆଜିଠୁ କେମିତି ଆମେ ହେବା? ମଦ ପିଇଲେ ଆଉ ଏ ସଂସାର ଲାଳସା ଆମ୍ଭମାନଙ୍କର ନଷ୍ଟି କରେ, ନଷ୍ଟି କରେ। ସେଥି ନିମନ୍ତେ ଅଗ୍ନିରେ ଜିନା ଯେପରି ନଡ଼ା ଗ୍ରାସ କରେ, ସେ ଶୁକ୍ଳ ତୃଣ ଯେପରି ଅଗ୍ନି ଶିକ୍ଷା ପୂର୍ବାସ ହୁଏ, ସେହିପରି ସେମାନଙ୍କର ମୂଳ ଛଡ଼ିବା ଓ ସେମାନଙ୍କ ଦୁଷ୍ଟ ଧୂଳି ପରି ଉଡ଼ିଯିବ। କାରଣ ସେମାନଙ୍କର ସୈନ୍ୟାଧିପତି ସଦାପ୍ରଭୁ ବ୍ୟବସ୍ଥା ଅଗ୍ରାହ୍ୟ କରିଅଛନ୍ତି ଓ ଇସ୍ରାଏଲର ଧର୍ମସ୍ୱରୂପଙ୍କୁ ବାକ୍ୟ ଅଗ୍ରାହ୍ୟ କରିଅଛନ୍ତି। ଏହା ଈଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି ଆମେ ଦେଖିବା। ଏସି ବାଗା ଇଦେ ପିରି ଏହେଙ୍ଗା ବାସିତି ସୋଲା ନାଡ଼ି ତାନି ରସ ଇସ୍ନି ଡେଙ୍ଗି ରସ ଇସ୍ନି ଡେଙ୍ଗି ମି ସିରକା କୁଲ୍ଲେ ଶ୍ରୀନୁ ଏହେଙ୍ଗା ମୂଲ ପୁନା ପୁଞ୍ଜା ମାନି ମି କାନଗାନି ଗୁଲ୍ଲେ କ୍ରୁସୁ ଇନୁ ଏହେଙ୍ଗା ବିଲୁଡ଼ାଇ କୁଲନାନୁ ଆନାଡ଼ିକି ଇସେ ଏକା ଇସ୍ରାଏଲ ତିରି ଗାଠାଞ୍ଜୁ ଏହେଙ୍ଗା ଗୁଲେ ତିକି ଡାଟା ଗାଟି ମୁଲା ପେନୁ ନିଙ୍ଗେ ଗ୍ରାପା ଇମାଜାନେ। ଆସନ୍ତୁ ଭାଇମାନେ, ଆମେ ସମସ୍ତେ ଆମେ ଶିଖିପାରିବା। ଏହି ପ୍ରଭୁ ଯୀଶୁ ଇସ୍ରାଏଲ ଦେବତା ଗୋଟେ, ଏହି ପରମେଶ୍ୱର ଇସ୍ରାଏଲ ଦେବତା ଗୋଟେ। ଏହି ଦେବତା ଏ ମଣିଷ ଖରାପ ମଣିଷ ବୋଲି ଆମ୍ଭକୁ ଦର୍ଶାଇ ଅଛନ୍ତି। ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର, ପିତା ଈଶ୍ୱରଙ୍କର ଲୋକ ହେବାର ଅଛି। ଆଉ ଆମ୍ଭେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର, ପିତା ଈଶ୍ୱରଙ୍କର ହେବାର ଅଛି। ସମସ୍ତେ ଏହି ଦେହ ସବୁ ଯୀଶୁ ଖ୍ରୀଷ୍ଟଙ୍କର, ପିତା ଈଶ୍ୱରଙ୍କର। ଆମ୍ଭ ଭାଇ ସମସ୍ତେ ଆଜିଠୁ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ। ନହେଲେ ଏହି ଦେହ, ଏହି ଜୀବନ, ଏହି ହାତ, ଗୋଡ଼, ମୁଣ୍ଡ ସବୁ ପୁରା କ୍ଷତି ହେଇଯିବ। ବାଲି, ନଦୀର ବାଲି ପରି ସେ ପୁରା ବର୍ଷା ହେଲେ କେମିତି ଯିବ, ସେ ସିଷ୍ଟମରେ ଆମେ ହେଇଠି ଯିବା। ଆମେ କେମିତି ଜାଣିପାରିବା ପ୍ରଭୁ ଯୀଶୁଙ୍କୁ, ପିତା ଈଶ୍ୱରଙ୍କର? ମଦ ପିଇଲେ ଆମେ ଜାଣିପାରିବା ନାହିଁ। ସ୍ଥିର ରହିବାକୁ ପଡ଼ିବ, ପ୍ରଭୁଙ୍କର ବାଟେ ଆମେ ରହିବୁ। ଆଜିଠୁ ଆମେ ଆମର ଜୀବନ ଆଉ ଏହି ଦେହ ପ୍ରଭୁଙ୍କର ସବୁ। ଆମେ ଯଦି ପ୍ରଭୁଙ୍କର କଥା ମାନିବା ନାହିଁ, ଆଉ ଆମର ପୁରସ୍କାର ପାଇବା ନାହିଁ। ପ୍ରଭୁ ଆମକୁ ଏହିପରି ସେ ନଡ଼ା ପରି ଉଡ଼େଇବ, ତାପରେ ଉଡ଼ିଯିବ। ସେମିତି କେମିତି ଦେହ ଉଡ଼ିଲେ ବି ଜୀବନ ରହିବା କଥା, ସେ ହିସାବରେ ଆମେ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କୁ ଆମେ ପ୍ରାର୍ଥନା କରିବା। ଆଜିଠୁ ସବୁବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଲୋକ ହେବାର ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆଉ ଏ ବାକ୍ୟ ମାଧ୍ୟମରେ ଭୁଲ ଥିଲେ ଆପଣମାନେ ଏହି OTV YouTube ବର୍ତ୍ତମାନ ଆମକୁ ଜଣେଇବେ କେଉଁଟା ଭୁଲ, କେଉଁଟା ନାହିଁ। ଅଧିକ ଅଧିକ ଶିଖିବା ପାଇଁ ଆଉ ଶିଖିବା ପାଇଁ ମୋ ପରି ଆପଣମାନେ ସମସ୍ତେ ପ୍ରାର୍ଥନା କରିବା। ଆସନ୍ତୁ। ସ୍ୱର୍ଗ ପିତା ଈଶ୍ୱର ପ୍ରଭୁ ଆମ୍ଭମାନଙ୍କୁ ଏହି ସଂସାର ଜନ୍ମିତା କରିଅଛନ୍ତି, ଜନ୍ମ କରିଅଛ ପ୍ରଭୁ। ଆମ୍ଭେ ତୁମ ପାଦରେ କେମିତି ଆଗକୁ ବଢ଼େଇ ପାରିବୁ, ଆଗକୁ ଶିଖେଇ ପାରିବୁ, ସେଇ ପ୍ରୟାସରେ ଆମେ ପ୍ରଭୁ ପ୍ରାର୍ଥନା କରିବାକୁ ପାରିବୁ। ସେତିକି ମୁଁ ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କୁ ଆଡ଼େ ମାଗୁଅଛି। ଆମେନ୍।